Welcome back to Social Educational by Shruti. ଆଜି ଆମେ ଡିସ୍କସନ୍ କରିବା କ୍ଲାସ୍ 10th board ଏକ୍ଜାମରେ ଆସୁଥିବା ଇଂଲିଶ ଏସେର ଟପ୍ 10 ସିଲେକ୍ଟେଡ଼ ଟପିକ୍, ଯେଉଁଟାକି ତୁମକୁ କହିବି, ସେଇଟା ତୁମେ ଭଲ ଟେଷ୍ଟ ପେପରରୁ ପ୍ରାକ୍ଟିସ୍ କରିଦେବ। ଠିକ୍ ଅଛି? ତାହେଲେ ତୁମେ ବୋର୍ଡ଼ ଏକ୍ଜାମରେ ଭଲ ଭାବରେ ଲେଖିକି ଆସିପାରିବ। ଭଲ ଯିବା। ଫାର୍ଷ୍ଟ ନମ୍ବର ଆମର ଆସିଲା the season you like most. ଯେଉଁ ଆମର ଫେଭରିଟ୍ ସିଜନ୍ ବା ଋତୁ କ'ଣ, ସେ ଉପରେ ଡେସ୍କ୍ରାଇବ୍ କରି ଲେଖିବାକୁ ପଡ଼ିବ। ନେମ୍, ମାନେ କେଉଁ ସିଜନ୍ ତୁମକୁ ଭଲ, rain season, summer season, winter season, okay. Festival, flower, vegetable availability and why do you like it. ଏସବୁ ଟପିକ୍କୁ ତୁମେ ସେ ଭିତରେ କଭର୍ କରିକି ସବ୍ ହେଡ଼ିଂ ଦେଇକି ଲେଖି ଲେଖି ଯିବ। ଠିକ୍ ଅଛି? ଦେଖ, ସେକେଣ୍ଡ ନମ୍ବର ଯଦି ଦେଖିବା, ସେକେଣ୍ଡ ନମ୍ବରରେ ଆମର ଆସିଲା ରୋଡ଼ ସେଫ୍ଟି। ଦେଖୁଛ, ବର୍ଷେ ଭିତରେ ପ୍ରାୟ ହଜାର ହଜାର ଲୋକ ମୃତ୍ୟୁବରଣ କରୁଛନ୍ତି। ସେଥିପାଇଁ ରୋଡ଼ ସେଫ୍ଟି ବି ବହୁତ ଗୋଟେ ଇମ୍ପୋର୍ଟାଣ୍ଟ ଟପିକ୍ ହେଇଯାଉଛି, ହେଲା। ତ what is the road safety, ସେଇଟା ଲେଖିବ ଫାର୍ଷ୍ଟ। ତାପରେ ଆର ଇମ୍ପୋର୍ଟାନ୍ସ କ'ଣ, ରୋଡ଼ ସେଫ୍ଟିର ଇମ୍ପୋର୍ଟାନ୍ସ କ'ଣ, କଜ୍ କାରଣ କ'ଣ, effect of the road safety, guideline କ'ଣ ଅଛି, ତାପରେ ତାକୁ ପ୍ରିଭେଣ୍ଟ କେମିତି କରିପାରିବା, ତାକୁ ରୋକିପାରିବା କେମିତି, ଆଉ ଗଭର୍ଣ୍ଣମେଣ୍ଟ ପ୍ରୋଗ୍ରାମ୍ କ'ଣ ଅଛି ରୋଡ଼ ସେଫ୍ଟିକୁ ରୋକିବା ପାଇଁ, ଏସବୁକୁ ସେ ଯେଉଁ ଏସେ ଭିତରେ ଇନକ୍ଲୁଡ଼ କରିକି ସବ୍ ହେଡ଼ିଂ ଦେଇକି ଲେଖି ଲେଖି ଯିବ। ଠିକ୍ ଅଛି? 3 ନମ୍ବର ଯଦି ଆମେ ଦେଖିବା, your head master, ହେଲା। ଆମର ଯେଉଁ ହେଡ଼୍ ମାଷ୍ଟର ସ୍କୁଲରେ ଥାଉଛନ୍ତି, ତ ତାଙ୍କର ନେମ୍ ଲେଖିବା, ଏଜ୍ ଲେଖିବା, ତାଙ୍କର appearance, qualification, his relation with student, ତାପରେ staff or guidance, his duty, ଏସବୁ ତୁମକୁ ଏକ୍ଜାମରେ ଏତିକି ପୁରା ଦେଇଥିବ, ହେଲା। ଏ ମେନ୍ ହେଡ଼ିଂ ସାଥିରେ ତୁମକୁ ଏ ସବ୍ ହେଡ଼ିଂ ବି ଦେଇଥିବ, ତ ତୁମ ପାଇଁ ଆହୁରି ସହଜ ହେଇଯିବ। ସବ୍ ହେଡ଼ିଂ ମିଳିଗଲେ ଆମେ ତାକୁ ଦେଖିକି ଡେସ୍କ୍ରାଇବ୍ କରିକି ଭଲ ଭାବରେ ଲେଖିପାରିବା। ତ ଡିସିପ୍ଲିନ୍ କ'ଣ, ତାଙ୍କ ରେସ୍ପନ୍ସିବିଲିଟି କ'ଣ ଥାଏ ସ୍କୁଲ ପ୍ରତି, and your attitude towards him or her, ମାନେ ଆମେ ଯେଉଁ ଷ୍ଟୁଡେଣ୍ଟ ହିସାବରେ ସାର୍ଙ୍କୁ କେମିତି ରେସ୍ପେକ୍ଟ ଦେବା, ସେ ଆମର ଆଟିଟ୍ୟୁଡ଼୍ କ'ଣ ସାର୍ଙ୍କ ପ୍ରତି, ତ ସେଇଟା ବି ଆମେ ଇନକ୍ଲୁଡ଼ କରିକି ଲେଖିବା। ଠିକ୍ ଅଛି? 4 ନମ୍ବର ଯଦି ଦେଖିବା, ଇମ୍ପୋର୍ଟାନ୍ସ ଅଫ୍ ଟେକ୍ନୋଲୋଜି। ଟେକ୍ନୋଲୋଜି ତ ପିଲାମାନେ ଜାଣିଛ, ଏବେ ଭାରତରେ ବହୁତ ଆଗକୁ ଗଲାଣି। IIT କ୍ଷେତ୍ରରେ ହଉ, IIT engineer ବହୁତ ଆଗକୁ ଗଲାଣି। ତ ଟେକ୍ନୋଲୋଜି ବି ଦୁନିଆରେ ବଢ଼ିବାରେ ଲାଗିଲାଣି। ତ what is technology, ସେ ଏଇଟା ବି ଗୋଟେ important topic. Why it is it essential, role of technology in daily life, role in education, benefit of it and its disadvantage. ଟେକ୍ନୋଲୋଜିର ଡିସଆଡ଼ଭାଣ୍ଟେଜ୍ କ'ଣ, ବେନିଫିଟ୍ କ'ଣ, ଏସବୁ ଆମେ ସେ ଭିତରେ ଇନକ୍ଲୁଡ଼ କରିକି ଲେଖିବା। ତମେ ମନେ ରଖିବ, ତୁମର ବୋର୍ଡ଼ ଏକ୍ଜାମରେ ତୁମକୁ ତିନିଟି ସିଲେକ୍ସନ୍ କୋଶ୍ଚିନ୍ ମିଳିବ। ତିନିଟାରୁ ତୁମେ ଗୋଟେ କୋଡ଼ା ଚୁଜ୍ କରିକି ଲେଖିବ, ହେଲା। ଏବେ ମୁଁ ଯେଉଁ 10ଟା ଟପିକ୍ ଦେବି, ସେଇଟା ଅଧିକ ଚାନ୍ସେସ୍ ଅଛି ଯେଉଁଟା ତିନିଟା ଯେଉଁ ଟପିକ୍ ତୁମକୁ ବୋର୍ଡ଼ ଏକ୍ଜାମରେ ଆସିବ, ତୁମେ ଯେମିତି ହେଲେ ଗୋଟେ ରିପିଟ୍ ହେବାର ବହୁତ ଚାନ୍ସ ଅଛି। ଠିକ୍ ଅଛି? ଶୁଣ, ଏ ଯେଉଁ ହେଡ଼ମାଷ୍ଟର ଟପିକ୍ ସହିତ ଆମର ଯେଉଁ ଆମର ପ୍ୟାରେଣ୍ଟସ୍ ମାନଙ୍କର, ଯେମିତିକି your father, your mother, okay, then your grandfather, your grandmother, ଏସବୁକୁ ବି ଫ୍ୟାମିଲି ରିଲେଟେଡ଼୍ କିଛି ପଢ଼ିକି ଏସେ ଯାଇଥିବ। ଠିକ୍ ଅଛି? ତାପରେ ଦେଖିବା, 5 ନମ୍ବରରେ ଯଦି ଦେଖିବା, ଆମର ଇମ୍ପୋର୍ଟାଣ୍ଟ ଟପିକ୍ ହେଉଛି a science exhibition you visited. ତୁମେ କୌଣସି ଏକ ୱିଣ୍ଟର ଭେକେସନ୍ ହେଉଛି, ତ ତୁମେ ସେଥିରେ ଏମିତି ସାଇନ୍ସ ଏକ୍ଜିବିସନ୍କୁ ଭିଜିଟ୍ କରିବାକୁ ଯାଇଛ କି ତୁମେ? ତ ଯଦି ଯାଇଛ, ତାର ଲୋକେସନ୍ କ'ଣ, year and time exhibition you explored, special attraction କ'ଣ ଥିଲା, sense of exhibition and different project what you learn, କ'ଣ କ'ଣ ପ୍ରୋଜେକ୍ଟ ସେଠି ମିଳିଲା ଆଉ ତୁମେ ତାର କ'ଣ ଲର୍ନ କଲ, ଶିଖିଲ କ'ଣ, ସେସବୁକୁ ଇନକ୍ଲୁଡ଼ କରି ଲେଖିବ। ଠିକ୍ ହେଲା? 6 ନମ୍ବରରେ ଆସିଲା your village. ତୁମ ଗାଁର name, location, natural scenery, occupation, food, dress, festival and celebration, ଏସବୁକୁ ଇନକ୍ଲୁଡ଼ କରିବ। ତାପରେ 7 number important topic, importance of forest. Forest ବହୁତ important. Our oxygen is most important for our health, for respiration, okay. So forest tree ଆମର କ'ଣ ଇମ୍ପୋର୍ଟାଣ୍ଟ, ତ need of forest, different type of forest, medicinal plant, benefit, harmful effect of deforestation. Deforestation ମାନେ ଯେଉଁ ଗଛ କାଟି କାଟି ଯେଉଁ ଯାଉଛନ୍ତି, ତ ତାର କ'ଣ ହାର୍ମଫୁଲ୍ ଇଫେକ୍ଟ କ'ଣ ପଡ଼ିବ ଏଇ ପୃଥିବୀ ପୃଷ୍ଠ ଉପରେ। ତ how to conserve forest, ଆମେ ନୂତନ ବନୀକରଣ କେମିତି କରିପାରିବା, ସେ ସବୁକୁ ଏ ଉପରେ ତମେ ଟ୍ରାନ୍ସଲେସନ୍ କରିକି ଆଉ ତୁମର ଟେଷ୍ଟ ପେପରରୁ ଦେଖିକି ଭଲ ଭାବରେ ଲେଖିବ। ଠିକ୍ ଅଛି? ତାପରେ ଦେଖ, 8 ନମ୍ବରରେ visit to a book fair.
ଏଇଟା ବି ଗୋଟେ important topic, location and time of fair, how you reached the fair ground, scene of the and how you enjoyed it, fair ground special attraction, okay, ଏସବୁକୁ ଲେଖିବ। ତାପରେ 9 ନମ୍ବର ଆସିଲା your favourite sportsman. ତମର ଫେଭରେଟ୍ ଖେଳାଳି କିଏ, ସେସବୁ ଲେଖି, ତାଙ୍କ ନେମ୍ କ'ଣ, ଆପିରେନ୍ସ କ'ଣ, ତାଙ୍କର ଆଚିଭମେଣ୍ଟ କ'ଣ, ସ୍କିଲ୍, କ୍ୱାଲିଟି, ଚ୍ୟାଲେଞ୍ଜେସ୍, ତାଙ୍କ ଷ୍ଟ୍ରଗଲ୍ କ'ଣ ଥିଲା, ଇମ୍ପାକ୍ଟ ଅନ୍ ସୋସାଇଟି, କନକ୍ଲୁଜନ୍, ଏସବୁ ଲେଖିକି ଶେଷ କରିବ। ତାପରେ 10 ନମ୍ବର ଆମର last important topic, importance of good health. Health ତ ପିଲେ, health is wealth ଆମେ ଜାଣିଛନ୍ତି। ତ ହେଲ୍ଥ ଆମର କ'ଣ ଇମ୍ପୋର୍ଟାଣ୍ଟ, ସେ ସବୁକୁ ତାର ଇଣ୍ଟ୍ରୋଡକ୍ସନ୍ ଲେଖିବ। ତାର ଫିଜିକାଲ୍ ବେନିଫିଟ୍ କ'ଣ, good health, mental, emotional benefit, ତାପରେ social benefit, intellectual benefit, conclusion, ଏସବୁକୁ ଇମ୍ପୋର୍ଟାଣ୍ଟ ଟପିକ୍କୁ ତୁମେ ଆଡ଼୍ କରିକି ଭଲ ଭାବରେ ଲେଖି ଲେଖି ଯିବ। ଠିକ୍ ଅଛି? ତ ସୋ ଷ୍ଟୁଡେଣ୍ଟସ୍, ଆଜି ଆମେ ଦେଖିଲେ top 10 English essay selected important topic. ତ ସେସବୁକୁ ତୁମେ ଭଲ ଭାବରେ ପ୍ରାକ୍ଟିସ୍ କରିଦେବ ଆଉ ଇଂଲିଶ ଏସେ ଆସିଲେ ତୁମେ 10ରୁ 10 ମାର୍କ ରଖିବ ବୋଲି ମୋର ଆଶା ଓ ବିଶ୍ୱାସ। ତ ତୁମକୁ ଆଗକୁ କେଉଁ ଉପରେ ଭିଡ଼ିଓ ଦରକାର, ମାନେ ଯେହେତୁ ଏବେ 2026 10th board ପାଖାପାଖି ମାସେ 10 ଦିନ ଏମିତି ରହିଲା, ତ ତୁମେ ସେ ଭିତରେ କ'ଣ କେମିତି କ'ଣ ପଢ଼ାପଢ଼ି ତୁମର ଚାଲିଛି, ସେସବୁ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବ। ତୁମେ କେତେ ଆୱାର ଦିନକୁ ପଢ଼ୁଛ ଆଉ କେଉଁ ଉପରେ ଆଗକୁ ଭିଡ଼ିଓ ଆଣିବା, ସେଇଟା ବି କମେଣ୍ଟରେ ଜଣାଇବ। ଆଉ ଯଦି ଚାହିଁବ ତାହେଲେ ଫୁଲ୍ ଲେନ୍ଥ ସିଲାବସ୍ର ଯେଉଁ ସେଟ୍ ୱାଇଜ୍ ଆମର କୋଶ୍ଚିନ୍ ଅଛି, ସେ ସବୁକୁ ପ୍ରାକ୍ଟିସ୍ କରିଚାଲିବା। ତ ଆଗକୁ ଯଦି ହେବ ସେମିତିକା ଭିଡ଼ିଓ ଆଣିବା। ତ ସେଥିପାଇଁ ଆମ ଚ୍ୟାନେଲକୁ, ସୋସିଆଲ ଏଜୁକେସନାଲ୍ ବାଇ ସ୍ମୃତି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ, ଆଉ ଯାହାଦ୍ୱାରା ନୋଟିସ୍ ତୁମ ପାଖରେ ଠିକ୍ ଭାବରେ ପହଞ୍ଚି ପାରିବ। ଠିକ୍ ଅଛି, ରହୁଛି, ଜୟ ଜଗନ୍ନାଥ।